ମୁଁ ମନୀଷା, ମନୀଷା କିଚେନକୁ ସ୍ୱାଗତ କରୁଛି। ଆଜି ଆମେ ବନେଇମା ମୋମୋଜ। ସେଥିପାଇଁ ଏଇଟା କଢ଼େଇ ନେଇଛି। କଢ଼େଇରେ ତେଲ 2 ଚାମଚ ପକେଇଛି। ଏବେ ଏଇଠି ପିଆଜ ପକେଇମା। ପିଆଜ ଟିକେ ଲାଲ ହେବା ଯାକେ ଛାଡ଼ିଦେମା 2 ମିନିଟ୍। ପିଆଜ ହେଇଗଲାଣି। ଆମେ ଏବେ ପକେଇବା ଏଇଠି କୋବି, ଗାଜରକୁ ଆମେ କୁରି କୁରି ରଖିଛୁ। ଏବେ ପତ୍ର ଏଇଟା ବନ୍ଧାକୋବି, ଫୁଲକୋବି ଦୁଇଟା ମିଶେଇକରି ରଖିଛୁ। ଏଇଟା ଟିକେ ଟିକେ ଦେଇଦେମା ଏଇନେ। ଗାଜର 200 ଗ୍ରାମର କଟା ହେଇଛି। ଏବେ ଆମେ ଭାଜିଦେମା। ଆମେ ହଳଦୀ 1 ଚାମଚ ପକେଇମା ଏଇନେ। ସ୍ୱାଦ ଅନୁଯାୟୀ ଲୁଣ 1 ଚାମଚ ପକେଇମା। ଲୁଣ 1 ଚାମଚ ଏଠି ଦେଇଦେମା। ଏଠି ଅଳ୍ପ ପାଣି ଟିକେ ଦେଇଦେମା। ସେଟା ସିଝବାର୍ ଲାଗି ଆମେ 5 ମିନିଟ୍ ଛାଡ଼ିଦେମା। ପ୍ୟାକେଟ୍ ସବଜି ମସଲା ଟିକେ ଦେଇଦେଉଛି। ଟମାଟୋ ଗୋଟେ ଦିଆହେଉଛି। ତାକୁ ଆମେ ଘାଣ୍ଟି ଦେମା ଟିକେ। ଦେଖନ୍ତୁ, ଏଇଟା ଟିକେ ଟିକେ ଭାଜମା ଏମିତି। ସିମ୍ରେ ଟିକେ ରଖିବ ସେଟା ଗ୍ୟାସ୍କୁ, ତ ସେଟା ତଳ ଆଡ଼ୁ ଲାଗିଯିବ। ସେଥିପାଇଁ ଟିକେ କମ୍ କରାହେଇଛି ଗ୍ୟାସ୍ଟା। କିନ୍ତୁ ବଢ଼ିଆ ଟେଷ୍ଟି ଲାଗିବ ଏଇଟା। ମୋମୋଜ ବନେଇମା ଆମେ ଅଟାର ଏଇଟା। ଏଇଟା ଅଟା ଗୁଲି ଏଡ଼େ ଏଡ଼େ ଦେଖନ୍ତୁ କରିଛି ଏଇଟା। ଏଟାକୁ ଆମେ ବେଲମା। ଦେଖୁନ୍, ଏଇଟା ଏଡ଼େ ଏଡ଼େ କରି କରି ବେଲମା। ଏଇଟା ମୁଇଁ ଆଉ ଗୋଟେ ବେଲିନ। ଦେଖନ୍ତୁ, ଏଇଟା ଏମିତି ଆମେ ପୁର ଏଇଠି ଦେଇଦେବା। ମୁଁ ଯେଉଁ ରଖିଥିଲି ଏଇଟା କୋବି କୋବା ସବୁ କରି କରି ଏଇଟା ମୁଡ଼ି ମୁଡ଼ି ଦେମା। ଏଇଟାକୁ ଏନ୍ତା ଟିକେ ମୁଡ଼ି ଦେମା। ଦେଖନ୍ତୁ, ମୁଁ କେନ୍ତା ମୁଡ଼ୁଛେ ଯେ, ଏମିତି ଆପଣମାନେ ବି ମୁଡ଼ିବେ। ଏନ୍ତା କରି କରି ଏଟାକୁ ଏନ୍ତା ରଖୁନ୍। ଦେଖୁନ୍, ଏଇଟା ହେଲା। ତାପରେ ଏଇଟାକୁ ଏନ୍ତା ସବୁ ଏନ୍ତା ଧରି ପକାଇବେ ଏନ୍ତା ଏନ୍ତା। ତାପରେ ଏନ୍ତା ଏନ୍ତା କରି କରି ଏଟାକୁ ଏନ୍ତା କରିଦେବେ। ଟେକି ନାଇଁ ହୁଏ, ସେ ଭଲ ଦିଶିବ। ଦେଖୁନ୍, ମୁଁ ଦୁଇଟା କରିଦେଲିନ। ଏମିତି ସବୁ ଯାକ କର୍ମା ଆମେ। ଦେଖନ୍ତୁ, ଏଇଟା ହେଇଗଲାଣି। ଏଇଟା ଏବେ ଆମେ ସିଝେଇ ଦମା ଟିକେ ଏଇଟାକୁ। ତ ମୁଁ ଇଟଲି ଛାଞ୍ଚ ବସେଇଦେଲିଣି। ଏଠି ଆମେ ସେ ଛାଞ୍ଚର ଗୋଟେ ଗୋଟେ ଚକିରେ ଆମେ ଗୋଟେ ଗୋଟେ ଥୁଇମା, ତାକୁ ସିଝେଇମା ଆମେ। ଦେଲିଣି, ସବୁ ଯାକ ଏମିତି ଦେଇଦେଇଛି। ଦେଖବ, ଏଇଟା ସିଝେଇ ଦମା ଏଇଟା ଟିକେ ଆମେ। ତାର ଉପରେ ଢାପିଣି ଢାପିଦମା। ଦେଖନ୍ତୁ, ଏମିତି ଢାପିଣି ଢାପିଦମା। ଏଇଟା 10 ମିନିଟ୍ ଛାଡ଼ିଦମା। ତାକୁ 10 ମିନିଟ୍ ସିଝବା ଯାକେ ରଖିଦମା ଏମିତି। ଦେଖ, ଏଇଟା ହେଇଗଲାଣି। ଏବେ ଏଇଟାକୁ କାଢ଼ିଦମା। କାଢ଼ିଦମା ଇହାଚିନି। ଏଇଟା ବି ହେଇଗଲାଣି। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ କମେଣ୍ଟରେ କେମିତି ଲାଗିଲା କହିବେ ଆମକୁ। ଏତିକି କହି ନମସ୍କାର, ଜୟ ଜଗନ୍ନାଥ।